ରାଜ୍ୟରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ। ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗଞ୍ଜାମ ଜିଲ୍ଲାରୁ ଶୁଭାରମ୍ଭ କରିଛନ୍ତି। ଏନେଇ ବ୍ରହ୍ମପୁର ସ୍ଥିତ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଥିପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ଜଣାଇ ସମନ୍ୱିତ ସର୍ବେକ୍ଷଣ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆବାହକରେ ଆୟୋଜିତ ହେଉଥିବା ଅବଗତ କରାଇଥିଲେ। ବ୍ୟାପକ ସଚେତନତା ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରାଇବା ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସେ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସଚେତନତା ମାଧ୍ୟମରେ ଏହି କାର୍ଯ୍ୟକ୍ରମଟି ଅଧିକ କ୍ରିୟାଶୀଳ ହେବ ବୋଲି କହିଥିଲେ। ଚଳିତ ବର୍ଷ ନିୟମିତ ଟିକାକରଣରୁ ବାଦ୍ ପଡ଼ିଥିବା ଏବଂ ଏହି ଯୋଜନାରୁ ବଞ୍ଚିତ ଥିବା ଲୋକଙ୍କୁ ସଠିକ୍ ସ୍କ୍ରିନିଂ କରିବା ସହିତ ହେପାଟାଇଟିସ୍ ବି ପରୀକ୍ଷା ହୋଇନଥିବା ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବ। ଗ୍ରାମାଞ୍ଚଳ, ସହରାଞ୍ଚଳରେ ଆଶା କର୍ମୀଗଣ ସମସ୍ତ ଘରକୁ ଘର ଯାଇ ଓଆର୍ଏସ୍ ପ୍ରସ୍ତୁତି, ଜିଙ୍କର ବ୍ୟବହାର, ଏଲିଲିନ୍ ଆଇଟିଏନ୍ର ବ୍ୟବହାର, ହାତ ଧୋଇବା, ବିପଦପୂର୍ଣ୍ଣ ଡାଇରିଆ, ଯକ୍ଷ୍ମା, କୁଷ୍ଠରୋଗ ଇତ୍ୟାଦିର ଚିକିତ୍ସା ପଦ୍ଧତି ସମ୍ପର୍କରେ ସଚେତନତା ସୃଷ୍ଟି କରିବେ। ସୁବିଧା ସ୍ତରରେ ସମନ୍ୱିତ ଆଇସି କାର୍ଯ୍ୟକ୍ରମ ଜରିଆରେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯାଇ ସାମଗ୍ରୀଗୁଡ଼ିକର ପ୍ରସ୍ତୁତି ଓ ବ୍ୟବହାର ସମ୍ପର୍କରେ ଅବଗତ କରାଇ ଦିଆଯିବ। ଏହି ଦିଗରେ ଆଶାକର୍ମୀମାନଙ୍କର ମୁଖ୍ୟ ଭୂମିକା ରହିବ ଏବଂ ସେମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବେ ବୋଲି ବିଚାର ବିମର୍ଶ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଉପଜିଲ୍ଲାପାଳ ଧୀନା ଦସ୍ତାଗିରି ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଥିଲା ଏବଂ ଅନେକ ହିତାଧିକାରୀଙ୍କୁ ପୁଷ୍ଟିକର ଖାଦ୍ୟ ଏବଂ ଏମ୍ଡିଟି କିଟ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଆଶାକର୍ମୀ, ଏଏନ୍ଏମ୍ କର୍ମୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜି ଆମର
ତଳୁ କର, ତମେ ଏମିତି କଣ ଲଦିଲ?
କାର୍ଯ୍ୟକ୍ରମ ପୁରା ଓଡ଼ିଶାରେ ଆଜି ବ୍ରହ୍ମପୁର 1 ଜୁଲାଇରେ ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସଚେତନ କାର୍ଯ୍ୟକ୍ରମ ହେବ। ଡେଙ୍ଗୁ, ମ୍ୟାଲେରିଆ, ଟିବି ଯେଉଁମାନେ ନେଇ ତାଙ୍କର ସର୍ବେକ୍ଷଣ ହେବ ଏବଂ ଯେଉଁମାନେ ଟୀକାକରଣ ହେଇନଥିବେ ତାଙ୍କର ସର୍ବେକ୍ଷଣ ହେବ। ତା ସାଙ୍ଗେ ସାଙ୍ଗେ ଆଜି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍, ସେ କାର୍ଯ୍ୟକ୍ରମ ମଧ୍ୟ ବ୍ରହ୍ମପୁର ସହରରୁ ଆରମ୍ଭ ହେଇଛି ଏବଂ ପୁରା ଭାରତବର୍ଷରେ ଆଜି ମଧ୍ୟ ଏଇ 2 ମାସ ଧରି କାର୍ଯ୍ୟକ୍ରମକୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆରମ୍ଭ କରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ, ଏ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରନ୍ତୁ। ଏ କାର୍ଯ୍ୟକ୍ରମରେ ଗୋଟେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି ହେଉ ସାରା ଓଡ଼ିଶା। Thank you very much.
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।